ଯଦି ଆପଣ କାହାକୁ ନିଜ ମନରୁ ସବୁଦିନ ପାଇଁକି ବାହାର କରିବାକୁ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି କି ସେ ସବୁଦିନ ପାଇଁକି ଆପଣଙ୍କ ଭାବନା ରାଇଜରୁ ବାହାରକୁ ଚାଲିଯାଆନ୍ତୁ, ତାଙ୍କର କୌଣସି ବି ସ୍ମୃତି ଆପଣଙ୍କୁ ମନେ ନ ପଡ଼ୁ, କିଛି ବି ହୋଇଯାଉ, କେମିତି ବି ହୋଇଯାଉ, କିନ୍ତୁ ସେ ଲୋକଟି ଆପଣଙ୍କ ମନରୁ ବାହାରି ଯାଆନ୍ତୁ, ତେବେ ଏ ଭିଡ଼ିଓଟି କେବଳ ଆପଣଙ୍କ ପାଇଁ। ଆଜିର ଏହି ପ୍ରସ୍ତୁତି ମାଧ୍ୟମରେ କିଛି ଏମିତି ପ୍ରସଙ୍ଗରେ ଆଲୋଚନା କରିବୁ, ଯାହାକୁ ଯଦି ଆପଣ ନିଜ ଜୀବନରେ ସଠିକ୍ ଭାବରେ ଉପଯୋଗ କରିପାରୁଛନ୍ତି, ତେବେ ନିଶ୍ଚିତ ଆପଣ ସେଇ ଲୋକଟିଙ୍କୁ ଅତି ସହଜରେ ଭୁଲି ଯାଇପାରିବେ। ଏବଂ ଏବେ ଆମେ ଯେଉଁ ଆଲୋଚନା କରିବାକୁ ଯାଉଛୁ, ପ୍ରକୃତରେ ବାସ୍ତବିକତା ଉପରେ ଆଧାରିତ। ଯଦି ଆପଣ ଏତିକି ସଠିକ୍ ଭାବରେ ପାଳନ କରିପାରୁଛନ୍ତି, ଅବଶ୍ୟ ଏହା 100% କାମରେ ଆସିବ। ଆମେ ଏଠାରେ କୌଣସି ଔଷଧ, ଡେଉଁରିଆ କି ତାବିଜ କଥା କହିବୁନି, ବାସ୍ତବିକତା ଉପରେ ଆଧାରିତ। ପ୍ରଥମେ ଆପଣଙ୍କୁ ଭାବନାତ୍ମକ ରୂପରେ ମଜବୁତ ବନେଇବାର ଉପାୟଟି କହିବୁ, କାହିଁକିନା କେଉଁଠି ନା କେଉଁଠି ଯଦି ଆପଣ ତାଙ୍କୁ ଭୁଲି ପାରୁନାହାନ୍ତି, ତେବେ ଆପଣଙ୍କର ଯେଉଁ ଭାବନାତ୍ମକ ଅବସ୍ଥା ରହିଛି, ଆପଣଙ୍କ ଚେତନା ସ୍ତରରେ କେଉଁଠି ନା କେଉଁଠି ତାଙ୍କ ପ୍ରତି ଦୁର୍ବଳତା ଲୁଚି ରହିଛି। କେବେ କେବେ ତ କେହି ଏମିତି ଲୋକ ଆମ ଜୀବନରେ ଆସନ୍ତି ଯେ କି ଗୋଟିଏ ଦିନ ଏମିତି ସବୁ କିଛି ଓଲଟ ପାଲଟ କରିଦେଇକି ଚାଲିଯାଆନ୍ତି। ଏବେ ମଣିଷଙ୍କର ଯେଉଁ ମନ ମସ୍ତିଷ୍କ, ସେ କୌଣସି ନିର୍ଣ୍ଣୟ ନେବାର କ୍ଷମତା ହରାଇ ବସିଥାଏ। ତଥାପି ଏଭଳି ବିପରୀତ ପରିସ୍ଥିତିରେ ମଧ୍ୟ ସବୁକିଛି ପଛ କରିକି ଯଦି ଜୀବନ ରାସ୍ତାରେ ଆଗେଇବାକୁ ଚାହୁଁଛନ୍ତି କିମ୍ବା ଏସବୁ କିଛି ସମାପ୍ତ କରିଦେବାକୁ ଚାହୁଁଛନ୍ତି, କେବଳ ଅତୀତ କଥା ଭାବିକି ଚିନ୍ତିତ ରହିବାକୁ ଚାହୁଁଛନ୍ତି, ଜୀବନ ରାସ୍ତାରେ ଯଦି ଆଗକୁ ଆଗେଇବାକୁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। କାହିଁକିନା ଆପଣ ଯଦି ତାଙ୍କୁ ଭୁଲି ପାରୁନାହାନ୍ତି, ତେବେ କେଉଁଠି ନା କେଉଁଠି ଆପଣଙ୍କ ଭାବନାତ୍ମକ ସ୍ତରଟି ବହୁତ କମଜୋର ରହିଛି। ଗୋଟିଏ ଗୋଟିଏ ସବୁ ଜିନିଷ ଗୁଡ଼ିକୁ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ନିଶ୍ଚିତ ଯେ ଆପଣ ତାଙ୍କୁ ଅତି ସହଜରେ ଭୁଲି ଯାଇପାରିବେ। ପ୍ରଥମ କଥା ହେଉଛି, ଜିନିଷଟିକୁ ଆପଣ ଗ୍ରହଣ କରିବାକୁ ଚେଷ୍ଟା କରନ୍ତୁ କି ସେ ଲୋକ ତ ଆପଣଙ୍କ ଜୀବନରୁ ସବୁଦିନ ପାଇଁକି ଚାଲି ଯାଇଛନ୍ତି। କେହି କେହି ତ ଏତେ ସବୁ ପରେ ବି କେଉଁଠି ନା କେଉଁଠି ଆଶା ରଖିକି ବସିଥାନ୍ତି କି ନାଇଁ, ସେ ମୋତେ କେମିତି ଭୁଲି ପାରିବ, ନିଶ୍ଚୟ ସେ ମୋ କଥା ବୁଝିପାରିବ, ତା ଭୁଲ ବୁଝିପାରିବ, କାଳେ ଭଗବାନ ତା ମନରେ ପରିବର୍ତ୍ତନ କରିଦେବେ, ସେ ପୁଣି ଆଉ ଥରେ ଫେରିକି ଆସିବ। କିନ୍ତୁ ମୋ ହିସାବରେ ତ ଯିଏ ଆପଣଙ୍କୁ ଥରେ ଛାଡ଼ି ଯାଇଛନ୍ତି, ଆପଣ ଏ କଥାଟିକୁ ଗ୍ରହଣ କରିବାକୁ ଚେଷ୍ଟା କରନ୍ତୁ, ସେ ଆପଣଙ୍କୁ ବାସ୍ତବରେ ଛାଡ଼ି ଯାଇଛନ୍ତି। ସବୁକିଛି ଭୁଲିବାକୁ ଚେଷ୍ଟା କରନ୍ତୁ, ଫେରିବାର ଆଉ କୌଣସି ଆଶା ରଖନ୍ତୁନି, ଏଇଠୁ ସବୁକିଛି ଭୁଲିବାକୁ ଚେଷ୍ଟା କରନ୍ତୁ। ଏବଂ 2 ନମ୍ବରରେ ହେଉଛି, ଆପଣ ନିଜର ଅହଙ୍କାରକୁ ଛାଡ଼ିବାକୁ ଚେଷ୍ଟା କରନ୍ତୁ। ଏଇ ଅହଙ୍କାର ବା ଇଗୋ, ଇଏ ମୁଁ କାରକୁ ଜନ୍ମ ଦେଇଥାଏ, ଅହଂ ଭାବନା ଜାଗ୍ରତ କରିଥାଏ। ମୋ ସଙ୍ଗୀ ସେ ମୋତେ କେମିତି ଛାଡ଼ିଯିବ, ସେ ମୋତେ କେମିତି ଛାଡ଼ିପାରିବ, ମୋ ଭିତରେ ଏମିତି କ'ଣ କମି ରହିଛି ଯେ ମୋତେ ଜଣେ ଛାଡ଼ିକି ଯାଇପାରିବ? ଏଇ ପ୍ରକାର ଯେଉଁ ଆମ ଭିତରେ ଅହଂ ଭାବନା ରହିଥାଏ ନା, ଏ ଆମ ଚାରିପାଖରେ ଏକ ଏମିତି ସୀମା ତିଆରି କରିନେଇଥାଏ ଯାହାକି ଆମେ ତା ଭିତରୁ ବାହାରି ପାରିନଥାଉ। ତେଣୁ ଆମକୁ ଏଇ ଅହଙ୍କାରକୁ ଛାଡ଼ିବା ଦରକାର ଏବଂ ଗ୍ରହଣ କରିବା ଦରକାର ସେ ମୋତେ ପ୍ରକୃତରେ ଛାଡ଼ି ଯାଇଛନ୍ତି। ଏବେ ତୃତୀୟରେ ହେଉଛି, ତାଙ୍କର ଆଉ କୌଣସି ବି କିଛି ଜାଣିବାକୁ ଚେଷ୍ଟା କରନ୍ତୁନି। କେହି କେହି ତ ସମ୍ପର୍କ ଭାଙ୍ଗିଗଲା ପରେ ବି ସେ ବାରମ୍ବାର ତାଙ୍କୁ ଚେକ୍ କରନ୍ତି, କେତେବେଳେ ଅନଲାଇନ୍ ଆସୁଛନ୍ତି, କେତେବେଳେ କେଉଁ ପୋଷ୍ଟ ସେୟାର କରୁଛନ୍ତି, ସେ ଖୁସିରେ ଅଛନ୍ତି, ଦୁଃଖରେ ଅଛନ୍ତି, ଏବେ କ'ଣ କରୁଛନ୍ତି, କ'ଣ ନ କରୁଛନ୍ତି, କାହା ସହିତ ବ୍ୟସ୍ତ ଅଛନ୍ତି, ଏତେ ସବୁ କାହିଁକି? ଆପଣ ଯେ ପର୍ଯ୍ୟନ୍ତ ଏଇ ପ୍ରକାର ତାଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରୁଥିବେ ନା, ସେ ଆହୁରି ଅଧିକରୁ ଅଧିକ ମନେ ପଡ଼ୁଥିବେ। ଗୋଟିଏ କଥା ସବୁବେଳେ ମୁଣ୍ଡରେ ରଖିଥିବେ, ଯେଉଁ ଲୋକ ଆପଣ ଜୀବନରୁ ଚାଲି ଯାଇଛନ୍ତି, ତାଙ୍କ ସମ୍ବନ୍ଧୀୟ କୌଣସି ବି ଜିନିଷ, କୌଣସି ବି ଗିଫ୍ଟ, କୌଣସି ସ୍ମୃତି, ସେ କେଉଁଠି ରହୁଛନ୍ତି, କେଉଁଠି ରହୁନାହାନ୍ତି, ତାଙ୍କର ବନ୍ଧୁ, ତାଙ୍କର ସମ୍ପର୍କୀୟ, ଏ ସମସ୍ତକୁ ଆପଣ ନିଜ ମନରୁ ହଟେଇବାର ଅଛି। କାହିଁକିନା ଆପଣ ଯେ ପର୍ଯ୍ୟନ୍ତ ଏମିତି ମନେ ପକାଉଥିବେ ନା, ଆପଣ ଭୁଲିବେ କ'ଣ, ସେ ଆହୁରି ଅଧିକ ମନେ ପଡ଼ିବାକୁ ଲାଗିବ। ଉଦାହରଣ ସ୍ୱରୂପ, ଆପଣଙ୍କ ହାତରେ କେଉଁଠି ଗୋଟିଏ ଖଣ୍ଡିଆ ହୋଇଛି, ତ ଆପଣ ସେ ଖଣ୍ଡିଆରେ ଯେତେ ଆଘାତ କରୁଥିବେ, ସେ କ'ଣ ଭଲ ହେବ? ସେ ତ ଆହୁରି ଅଧିକ ହେବ ନା, ଭଲ ହେବ କେମିତି? ସେହି ପ୍ରକାର ଯଦି ଆପଣ ନିଜ ଅତୀତକୁ ବାରମ୍ବାର ମନେ ପକାଇବାକୁ ଚେଷ୍ଟା କରୁଥିବେ, ତେବେ ସେ ତ ଆହୁରି ଅଧିକ ମନେ ପଡ଼ିବ। ଏ ତ ସ୍ୱାଭାବିକ କଥା। ଆମ ମନୋବିଜ୍ଞାନ ଏହା କହିଥାଏ କି ଆମେ ଯେଉଁ ଜିନିଷକୁ ଭୁଲିବାକୁ ଚାହିଁଥାଉ, ସେ ଆହୁରି ଅଧିକ ମନେ ପଡ଼ିଥାଏ। ଅତଃ ଏ ବିଷୟରେ ଆମକୁ କୌଣସି ଚିନ୍ତା କରିବାର ନାହିଁ, କିଛି ମନେ ପକାଇବାର ନାହିଁ, କୌଣସି ବି କିଛି ତା ବିଷୟରେ ଭାବିବାର ନାହିଁ। ଆପଣଙ୍କୁ ଏ ଗୋଟିଏ କଥା ମନେ ରଖିବାର ଅଛି କି ଆପଣଙ୍କୁ ଆଜି ନୂଆ ଏକ ଶିକ୍ଷା ମିଳିଛି। ଏମିତି ଶିକ୍ଷା ଆପଣଙ୍କୁ କୌଣସି ଅର୍ଥ ବିନିମୟରେ ମିଳିବନି। ଏହା ହେଉଛି ଆପଣଙ୍କ ଅନୁଭୂତିର ଶିକ୍ଷା।
ଆପଣ କେଉଁଠି କିଣିବାକୁ ପାଇବେନି। ଏ ଶିକ୍ଷା ହେଉଛି ଭଲ ଏବଂ ଖରାପ ମଧ୍ୟରେ ଥିବା ଅନ୍ତରକୁ ଜାଣିବାର ଶିକ୍ଷା। ଏମିତି ଶିକ୍ଷା ଯିଏ ଆପଣଙ୍କୁ ଜୀବନ ରାସ୍ତାରେ ଅଧୁରା ଛାଡ଼ି ଦେଇ ଯାଇଛନ୍ତି, ତାଙ୍କ ବିନା ବି ଆପଣ କେମିତି ଏକୁଟିଆ ରହିପାରିବେ, ଅନ୍ୟ ଉପରେ ନିର୍ଭର ନ ହେଇକି ନିଜେ କେମିତି ନିଜର ବହନ କରିପାରିବେ। ଏ ଶିକ୍ଷା ଆଜି ଆପଣ ଯେଉଁ ପାଇଛନ୍ତି, ଏମିତି ବିନା କାରଣରେ ଭଗବାନ ଆପଣଙ୍କୁ ଦେଇନାହାନ୍ତି। ଭଗବାନ ଯେତେବେଳେ କାହାକୁ କିଛି ଦେବାକୁ ଚାହିଁଥାନ୍ତି ନା, ତେବେ ସେ ତାଙ୍କ ସହିତ ଏମିତି ବି କିଛି ଶିକ୍ଷା ଦେଇଥାନ୍ତି। ଶିକ୍ଷା ସେ ଆମକୁ କେମିତି ଦେବେ କେବଳ ଉପରବାଲା ହିଁ ଜାଣିଛନ୍ତି। ଏବଂ ଆଜି ଯଦି ସେ ଆପଣଙ୍କୁ ଶିକ୍ଷା ଦେଇଛନ୍ତି, ସେ ମଣିଷଙ୍କୁ ଆପଣଙ୍କ ଜୀବନରୁ ଦୂରେଇଛନ୍ତି, ତ ଆପଣ ଏହାକୁ ଗ୍ରହଣ କରିବା ଶିଖନ୍ତୁ, ଜୀବନ ରାସ୍ତାରେ ଆଗକୁ ବଢ଼ିବା ଶିଖନ୍ତୁ। ଯେତେବେଳେ ସେ ଲୋକ ଆପଣଙ୍କ ବିନା ଆଗକୁ ଯାଇପାରୁଛନ୍ତି, ତେବେ ଆପଣ କାହିଁକି ନୁହଁ? ପରବର୍ତ୍ତୀ ଶିକ୍ଷା ହେଉଛି କି ଆମକୁ ତାଙ୍କ ପ୍ରତି କୌଣସି ପ୍ରକାର ଘୃଣା ନ ଆସିବା ଦରକାର। ଆମର ଏକ ଅଭ୍ୟାସ, ଯେବେ କେହି ଆମକୁ ଛାଡ଼ିକି ଚାଲିଯାଆନ୍ତି କିମ୍ବା ଆମର ମନ ମୁତାବକ କିଛି ନ କରନ୍ତି ଯେଉଁଟା ଆମକୁ ପସନ୍ଦ ନୁହଁ, ତେବେ ଆମର ତାଙ୍କ ପ୍ରତି ଘୃଣା ଉତ୍ପନ୍ନ ହୁଏ, ବିତୃଷ୍ଣା ଭାବ ଆସେ। ଆଜ୍ଞା, ଗୋଟିଏ କଥା ସବୁବେଳେ ଜାଣିଥିବେ କି ଯେଉଁ ଘୃଣା ଭାବ ଇଏ ଆମ ମନର ଦୁଶ୍ଚିନ୍ତାକୁ ଆହୁରି ବଢ଼େଇ ଦେଇଥାଏ। ଅର୍ଥାତ୍ ଇଏ ମୁଁ, ମୋତେ ଏମିତି କରିବାର ନଥିଲା, ମୋ ସହିତ ଏମିତି ହେବାର ନଥିଲା, ଏଇ ପ୍ରକାର ଯେଉଁ ଇଚ୍ଛା ଏ ଆମର ଅସନ୍ତୋଷ ସୃଷ୍ଟି କରିଥାଏ, ମନର ଶାନ୍ତି ଛଡ଼େଇ ନେଇଥାଏ। ଯେତେବେଳେ କି ଆପଣ ବହୁତ ମୁଁ ମୁଁ କରିବେ, ମୋର ମୋର ଭାବିବେ ନା, ମୋ ସାଥୀ ସେ ମୋତେ କେମିତି ଛାଡ଼ି ଦେଇପାରେ, ତେବେ ଏ ଯେଉଁ ମୁଁ ଏବଂ ମୋର ଭାବନା ୟା ଆମ ଭିତରେ ଏକ ଦୁଶ୍ଚିନ୍ତା ବଢ଼େଇଥାଏ ଏବଂ ଦୁଶ୍ଚିନ୍ତାରୁ ତିଆରି ହୁଏ ଉଦାସୀନତା। ଧୀରେ ଧୀରେ କି ଆମ ମାନସିକ ଅବସ୍ଥା ଉପରେ ବହୁତ ପ୍ରଭାବ ପକାଇଥାଏ। ଏହାର ପରିଣାମ ଆମର ଯେଉଁ ପାର୍ସନାଲିଟି, ଆମର ବ୍ୟକ୍ତିତ୍ୱ ଉପରେ ଏହାର ବହୁତ କୁପ୍ରଭାବ ପଡ଼ିଥାଏ। ଦୁନିଆରେ ଜିଇଁବା, ଆଗକୁ ବଢ଼ିବାର ଇଚ୍ଛାଟି ସମ୍ପୂର୍ଣ୍ଣ ରୂପେ ହ୍ରାସ ପାଇଯାଇଥାଏ ଏବଂ ଏହା ପଛର କାରଣ ହେଉଛି ଘୃଣା, ଅନ୍ୟ ଜଣଙ୍କ ପ୍ରତି ବିତୃଷ୍ଣା। ଘୃଣାରୁ ସୃଷ୍ଟି ହେଲା ମୁଁ ମୋରର ଇଚ୍ଛା, ପୁଣି ସେଥିରୁ ସୃଷ୍ଟି ହେଲା ଦୁଶ୍ଚିନ୍ତା, ଦୁଶ୍ଚିନ୍ତାରୁ ଆସିଲା ଉଦାସୀନତା, ଉଦାସୀନତାରୁ ବ୍ୟକ୍ତିତ୍ୱ ହ୍ରାସ ପାଇଲା, ପାର୍ସନାଲିଟି ଡ୍ୟାମେଜ୍ ହେଲା। ଅତଃ ଆପଣ ଯଦି ନିଜ ବ୍ୟକ୍ତିତ୍ୱରେ ସ୍ଥିରତା ଆଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏଇ ଘୃଣାକୁ ନିଜ ଭିତରୁ ବାହାର କରିବାର ଅଛି। ଏଠି ଆପଣ କହିବେ କି ଘୃଣା ତ ଆସିବାଟା ସ୍ୱାଭାବିକ, କାହିଁକିନା ସେ ଯେ ମୋ ପ୍ରତି ଅବିଚାର କରିଛନ୍ତି। ଆଚ୍ଛା, ଘୃଣା କରିକି ଆପଣଙ୍କୁ ଏଥିରୁ କିଛି ଲାଭ ମିଳିବ କି? ତା ମାନେ ଏଇଆ ନୁହଁ କି ଆପଣ ତାକୁ ଭଗବାନ ମାନିକି ପୂଜା କରିବାକୁ ଲାଗିବେ, ସେମିତି ନୁହଁ। ବାସ୍ ଆପଣ ତାକୁ ନିଜ ମନରୁ କ୍ଷମା କରିଦିଅନ୍ତୁ। ମାନେ ଯେ ପର୍ଯ୍ୟନ୍ତ ଆପଣ ତାକୁ ନିଜ ମନରୁ କ୍ଷମା ନ କରୁଛନ୍ତି, ସେ ପର୍ଯ୍ୟନ୍ତ ଯେ ଆପଣ ଆଗକୁ ବଢ଼ି ପାରୁନାହାନ୍ତି। ତେଣୁ ଆଗକୁ ବଢ଼ିବାକୁ ହେଲେ ପ୍ରଥମେ ନିଜ ଅତୀତକୁ ଛାଡ଼ିବାର ଅଛି। ଏଠି ନିଜ ପାଇଁ ତାଙ୍କୁ କ୍ଷମା କରିବାର ଅଛି, ନିଜର ଲାଭ ପାଇଁ, ସେ ଲୋକଙ୍କ ପାଇଁ ନୁହଁ ଯିଏକି ଆମ ଦୁଃଖର କାରଣ ହେଇଛନ୍ତି। ଯେତେବେଳେ ଆମକୁ ଆଗକୁ ବଢ଼ିବାର ଅଛି, ତେବେ ପ୍ରଥମେ ଆମେ ନିଜକୁ ସମ୍ଭାଳିବାର ଅଛି। ଆଉ ଯେତେବେଳେ ନିଜକୁ ସମ୍ଭାଳିବାର ଅଛି, ତେବେ ଆମ ମୁଣ୍ଡରୁ ପ୍ରଥମେ ବୋଝକୁ ହାଲକା କରିବାର ଅଛି। ଏବଂ ସେ ବୋଝ ବି ଠିକ୍ ସେତିକି ବେଳେ ହାଲକା ହେବ ଯେତେବେଳେ ଆପଣ ତାଙ୍କୁ କ୍ଷମା କରିଦେବେ, ମନ ଭିତରୁ ବାହାର କରିଦେବେ। ଧୀରେ ଧୀରେ କି ଆପଣଙ୍କ ଭିତରେ ଯେଉଁ ଘୃଣା, ଯେଉଁ ଉଦାସୀନତା, ଯିଏକି ଆପଣଙ୍କୁ ଆଉ ଆଗକୁ ଯିବାକୁ ଦେଉନଥିଲା, ଆପଣଙ୍କ ରାସ୍ତା ଆପଣ ଚାହେଁ ଫିଟିବାକୁ ଲାଗିବ। କାହିଁକିନା ଆମ ଭିତରେ ଏକ କ୍ରୋଧ ଉତ୍ପନ୍ନ ହେଉଥିଲା ନା, ସେ ମୋତେ ଏମିତି ଛାଡ଼ିଦେଲା, ମୁଁ ତାକୁ ତା ଅକାତ ଦେଖେଇଦେବି, ତାର ଏତେ ସାହସ, ସେ ମୋତେ ଛାଡ଼ିଦେଲା, ମୁଁ ବି ତାକୁ କିଛି କରିକି ଦେଖେଇବି। ସବୁଠାରୁ ବଡ଼ ବଦଲା କ'ଣ ଜାଣିଛନ୍ତି? ସବୁଠାରୁ ବଡ଼ ବଦଲା ହେଉଛି ସଫଳତା। ନିଜକୁ ନିଜେ ଆହୁରି ଅଗ୍ରଗତି କରିବା ଦରକାର। ଆଜି ଏବେଠାରୁ ହିଁ ଆପଣ ଯଦି ସଫଳତାର ପାହାଚ ଚଢ଼ିବାକୁ ଆରମ୍ଭ କରିଦେଉଛନ୍ତି ନା, ଯେଉଁଦିନ ସେ ଆପଣଙ୍କୁ ସଫଳତାର ସ୍ଥାନରେ ଦେଖିବେ, ସେ ଆପଣା ଚାହେଁ ତା ମୁଣ୍ଡ ତଳକୁ ହେଇଯିବ। କିନ୍ତୁ ସେ ନ କରିକି ଆପଣ କହିବେ କି ସେ ମୋତେ ଛାଡ଼ିଦେଲା, ମୋ ପାଖରେ ଆଉ କ'ଣଟା ବାକି ରହିଗଲା। ନିଶା କରିବା, ଖରାପ ସାଙ୍ଗମାନଙ୍କ ସହିତ ମିଶିବା, ସବୁ ଖରାପ ସ୍ଥାନକୁ ଗମନ କରିବା, ଏମିତି କରିକି ଯଦି ନିଜ ମନକୁ ବୁଝେଇବାକୁ ଭାବୁଛନ୍ତି, ଏମିତି ଦେଖିଲେ ତ ସିଏ ଆହୁରି ମଜା ପାଇବ। କାହିଁକିନା ସିଏ ବି ତ ଏଇଟା ଖୋଜୁଥିଲା ନା କି ଆପଣ ଆହୁରି ତଳିତଳାନ୍ତ ହୋଇଯାଆନ୍ତୁ। ଆପଣ ବିଶ୍ୱାସ କରନ୍ତୁ, ଆପଣଙ୍କ ବର୍ବାଦୀରେ ଯଦି ସବୁଠାରୁ କେହି ଖୁସି ହେଉଥିବେ ନା, ସିଏ ହେଉଛନ୍ତି ସେଇ ଲୋକ ଯାହାଙ୍କ ପାଇଁ ଆପଣ ବର୍ବାଦ ହେଇଛନ୍ତି। ଅତଃ ଆପଣ ଯଦି ତାକୁ ଅକାତ ଦେଖେଇବା କଥା ଭାବୁଛନ୍ତି ନା, ନିଜକୁ ବିକଶିତ କରିବା ଆରମ୍ଭ କରନ୍ତୁ। ଏମିତି କିଛି କର୍ମ କରନ୍ତୁ ଦୁନିଆ ଆପଣଙ୍କୁ ବାହା ବାହା କରିବେ, ସାବାସୀ ଦେବେ। ଯେଉଁଦିନ ଆପଣ ଏ ସମାଜରେ ଜଣେ ପ୍ରତିଷ୍ଠିତ ନାଗରିକ ବନିଯିବେ ନା, ଆପଣଙ୍କ ଚର୍ଚ୍ଚା ଯେଉଁଦିନ ବିଖ୍ୟାତ ହେଇଯିବ, ଆପଣ ବିଶ୍ୱାସ କରନ୍ତୁ, ସେ ପସ୍ତେଇବେ, କାନ୍ଦିବ, ପୁଣି ଅନୁତାପ ବି କରିବ କି ମୁଁ କାହାକୁ ହରେଇଦେଲି। ସମସ୍ତ ଧ୍ୟାନ କେବଳ ନିଜ ଉପରେ କେନ୍ଦ୍ରିତ କରିଦିଅନ୍ତୁ। ନିଜର ବ୍ୟକ୍ତିତ୍ୱ, ନିଜର ପ୍ରତିଷ୍ଠାକୁ ବିକଶିତ କରିବା ଆରମ୍ଭ କରିଦିଅନ୍ତୁ। ନିଜ ପାଇଁ ସମୟ ଦିଅନ୍ତୁ, ନିଜ ପାଇଁ ଖର୍ଚ୍ଚ କରନ୍ତୁ। ଯେଉଁ କିଛିକୁ ଆପଣ ଆଲତୁ ଫାଲତୁରେ ଖର୍ଚ୍ଚ କରୁଛନ୍ତି, କେଉଁ ଗୁଣିଆ ପାଖରେ, କେଉଁ ତାନ୍ତ୍ରିକ କିମ୍ବା କେଉଁ ବାବାଙ୍କ ପାଖରେ ଯାଇ ଖର୍ଚ୍ଚ କରୁଛନ୍ତି କି ମୋର ତାକୁ ପୁଣି ଫେରେଇ ଆଣିଦିଅନ୍ତୁ, ନାଇଁ, ଆଜିଠୁ କେବଳ ନିଜ ପାଇଁ କରିବାର ଅଛି। ବହୁତ ଲୋକଙ୍କର ଅଭିଯୋଗ କି ମୁଁ ତାକୁ ଭୁଲି ପାରୁନି। ଦେଖନ୍ତୁ, ଯେତିକି ସମୟ ଆପଣ ତାଙ୍କ ସହିତ ବିତେଇଛନ୍ତି, ଆପଣଙ୍କର ସମ୍ପର୍କର ଗଭୀରତା ଯେତେ ଅଧିକ ରହିଛି, ଯେତେ ଅଧିକ ଖଣ୍ଡିଆ ହୋଇଥିବ, ତାକୁ ଭରିବାକୁ ବି ସେତିକି ସମୟ ଲାଗିବ ନା। ଏମିତି ନୁହେଁ କି ଆପଣ 4 ବର୍ଷର ସମ୍ପର୍କ ଆପଣ ତାକୁ 4 ଦିନରେ ଭୁଲିବାକୁ ଚାହିଁବେ, କେମିତି ହୋଇପାରିବ? 4 ବର୍ଷର ସମ୍ପର୍କ ମାନେ କମ୍ ସେ କମ୍ 6 ମାସରୁ ବର୍ଷେ ସମୟ ଲାଗିବ। ଆପଣଙ୍କୁ ସମୟ ଦେବା ଦରକାର, ଧୈର୍ଯ୍ୟ ରଖିବା ଦରକାର। ଅଧୈର୍ଯ୍ୟ ହେଲେ କ'ଣ ହେବ? ଗୋଟିଏ କଥା ସବୁବେଳେ ମୁଣ୍ଡରେ ରଖିଥିବେ, ଯେଉଁ ଭାବନାକୁ ଜାଗ୍ରତ କରିବା ପାଇଁ ଆପଣଙ୍କୁ ଏତେ ସମୟ ଲାଗିଛି, ପୁଣି ତାକୁ ଯିବା ପାଇଁକି ବି ତ ସମୟ ଲାଗିବ। ସମୟର ଧର୍ମ ସେ କେତେବେଳେ ବି ଗୋଟିଏ ପ୍ରକାର ହୋଇନଥାଏ। ସମୟ ତ ପ୍ରତ୍ୟେକଟି ମୁହୂର୍ତ୍ତରେ ବଦଳି ଯାଉଥାଏ। ସମୟକୁ ଅପେକ୍ଷା କରନ୍ତୁ। ଆପଣଙ୍କୁ 1000 ପ୍ରତିଶତର ସତ କଥା କହୁଛି, ଦିନ ଆସିବ ଆପଣ ଯାହା ବିନା ରହିପାରିବେନି କହୁଛନ୍ତି ନା, ମାସ ମାସ ଧରିକି ଆପଣ ତାଙ୍କ ସହିତ କଥା ହେଇନଥିବେ, ତଥାପି ତାଙ୍କ କଥା ମନେ ପଡ଼ୁନଥିବ। କିନ୍ତୁ ଏଥିପାଇଁ କି କିଛି ସମୟ ଲାଗିବ। ଯେତିକି ବଡ଼ ଖଣ୍ଡିଆ ପୂରଣ ହେବାକୁ ସେତିକି ସମୟ ଦେବାକୁ ପଡ଼ିବ। ହାତରେ ଖଣ୍ଡିଆଟିଏ ହେଇଛି, ଆପଣ କିଛି ବି ଔଷଧ ଖାଆନ୍ତୁ, କୌଣସି ମଲମ ଲଗାନ୍ତୁ, ସମୟ ହିଁ ଦେବାକୁ ପଡ଼ିବ। କିଛି ସମୟ ଅତିବାହିତ ହେଇଯିବା ପରେ ସିଏ ଆପଣା ଛାଇ ଭଲ ହେଇଯିବ। ଅଧୈର୍ଯ୍ୟ ହେଇକି କିଛି ଲାଭ ନାହିଁ। ଏବଂ ଆପଣ ଏଇ ଯେଉଁ ସମସ୍ୟା ମଧ୍ୟ ଦେଇକି ଗତି କରୁଛନ୍ତି କି ଆପଣଙ୍କୁ ଆଉ କାହା କଥା ବହୁତ ମନେ ପଡ଼ୁଛି, ତେବେ ଆପଣ ଏହା ଚିନ୍ତା କରନ୍ତୁ କି ଏ ସମସ୍ୟା କେବଳ ଆପଣଙ୍କ ପାଇଁ, ଦୁନିଆରେ କେବଳ ଏକମାତ୍ର ଆପଣ ହିଁ ସମସ୍ୟା ମଧ୍ୟ ଦେଇ ଗତି କରୁଛନ୍ତି ନାଇଁ। ସମସ୍ୟା ତ ଏମିତି ବହୁତ ଲୋକଙ୍କ ସହିତ ଘଟିଛି ଏବଂ ସେମାନେ ବି ସମସ୍ୟାରୁ ବାହାରିଛନ୍ତି, ଆଗକୁ ବଢ଼ିଛନ୍ତି, ବହୁତ କିଛି ସଫଳତା ହାସିଲ କରିଛନ୍ତି। ଦିନେ ନା ଦିନେ ଆପଣ ମଧ୍ୟ ଏ ସମସ୍ୟା ଭିତରୁ ମୁକୁଳିବେ, ଏହା ଧ୍ରୁବ ସତ୍ୟ, ଏ ନିଶ୍ଚିତ। କିନ୍ତୁ ଆପଣ ଯଦି ଏତେ କଥା ପରେ ବି ବାରମ୍ବାର ଯାଇକି ତା ପାଖରେ ଭୁଲ ମାଗୁଛନ୍ତି, ବାରମ୍ବାର ତାକୁ ଭିକ ମାଗୁଛନ୍ତି, ବାରମ୍ବାର ମେସେଜ କରୁଛନ୍ତି, ଆପଣ ପ୍ରତିଶ୍ରୁତି ଦେଉଛନ୍ତି କି ମୁଁ ସବୁ ମ୍ୟାନେଜ କରିନେବି, କିନ୍ତୁ ଆପଣ କେ ପର୍ଯ୍ୟନ୍ତ ମ୍ୟାନେଜ କରୁଥିବେ? ଯଦି ଆପଣଙ୍କର ଏମିତି ଭିକ ମାଗିବା ଫଳରେ କିମ୍ବା ଏମିତି ବାରମ୍ବାର ମେସେଜ କରିବା ଫଳରେ ସେ ଆପଣଙ୍କୁ ଦୟା କରିକି କିଛି ଭିକ ବି ଦେଇଦେଲେ, କିନ୍ତୁ ସେ କେ ପର୍ଯ୍ୟନ୍ତ ଦେଉଥିବେ? ଯେ ପର୍ଯ୍ୟନ୍ତ ସେ ଆପଣଙ୍କ ପାଖରୁ କିଛି ଲାଭ ପାଇବାକୁ ଥିବେ। ପୁଣି ଯେଉଁଦିନ ସେ ଲାଭ ନାହିଁ, ପୁଣି ସବୁ କିଛି ସମାପ୍ତ କରିଦେବେ। ଅତଃ କେହି ବି ଯେତେବେଳେ କାହା ଜୀବନରୁ ଛାଡ଼ିକି ଯାଉଛନ୍ତି ନା, ଆପଣ ଏଇ କଥାକୁ ଗ୍ରହଣ କରିବାକୁ ଶିଖନ୍ତୁ, ସେ ଆପଣଙ୍କୁ ସତରେ ଛାଡ଼ି ଦେଇଛନ୍ତି। ପ୍ରକୃତରେ ସେ ଆପଣଙ୍କ ଭଲ ପାଇବାର ଅଧିକାରୀ ନୁହନ୍ତି। ଆପଣ ତାଙ୍କ ବିଷୟରେ କିଛି ଭାବିବା ତ ବନ୍ଦ କରନ୍ତୁ ଏବଂ ଯେତେବେଳେ ବି ଆପଣଙ୍କୁ ସେ କଥା ମନେ ପଡ଼ୁଛି, ଆପଣ ଏହା ଚିନ୍ତା କରନ୍ତୁ କି ସେ ଆପଣଙ୍କ ସହିତ କ'ଣ ଖରାପ ବ୍ୟବହାର କରିଛନ୍ତି। ଚିନ୍ତା କରନ୍ତୁ କି ସେ ଯେଉଁଦିନ ଆପଣଙ୍କୁ ଛାଡ଼ି ଯାଇଥିଲେ, ସେଦିନ ଆପଣଙ୍କୁ କେତେ ଦୁଃଖ ଦେଇଥିଲେ, ସମ୍ପୂର୍ଣ୍ଣ ଏକୁଟିଆ କରିଦେଇଥିଲେ। ଆପଣ ତାଙ୍କ ପ୍ରତି ଏତେ ଭଲ କରିଥିଲେ, ତଥାପି ସେ ଆପଣଙ୍କ ସହିତ ଏତେ ଖରାପ କରିପାରିଲେ। ତାଙ୍କର ଚିନ୍ତାଧାରା କେତେ ନୀଚ ଥିଲା। କେବଳ ଆଉ କେବଳ ତାଙ୍କ ଖରାପ ଗୁଣ ଗୁଡ଼ିକ ବିଷୟରେ ଭାବନ୍ତୁ। ଏବେ ଆପଣ ହିଁ ଚିନ୍ତା କରନ୍ତୁ କି ସେ ଅତୀତର କଥା ଭାବିକି ନିଜର ଭବିଷ୍ୟତ ବିଗାଡ଼ି ଦେବେ କିମ୍ବା ଦୁନିଆରେ ଏକ ନୂତନ ପରିଚୟ ତିଆରି କରିବେ। ନିର୍ଣ୍ଣୟ ଆପଣଙ୍କ ହାତରେ। ଥରେ ଭାବନ୍ତୁ ସେଇ ଲୋକମାନଙ୍କ ବିଷୟରେ ଯିଏକି ଦୁନିଆରେ କେତେ କେତେ ନାଁ କମେଇଛନ୍ତି, କେତେ କାହାର ପ୍ରଶଂସାର ପାତ୍ର ହୋଇଛନ୍ତି, କିନ୍ତୁ ଆପଣ ଏବେ ବି ସେଇ ପୁରୁଣା କଥାକୁ ଧରି ବସିଛନ୍ତି। ନିଜ ଭିତରେ କିଛି ଏମିତି ପରିବର୍ତ୍ତନ ତିଆରି କରନ୍ତୁ କି ଆସନ୍ତାକାଲି ଆପଣଙ୍କ ସହିତ ଯେତେବେଳେ କେହି ଭେଟ ହେବେ, ଆପଣଙ୍କ ପାଖରେ ଏକ କାହାଣୀ ତିଆରି ହୋଇକି ଥାଉ, ସେ ଲୋକ ମୋତେ ଛାଡ଼ି ଦେଇଥିଲା ବୋଲିକି ମୁଁ ଆଜି ଏ ସ୍ଥାନରେ ପହଞ୍ଚି ପାରିଛି। ତେବେ ଆଉ ଡେରି କାହିଁକି? ଏବେ ଏଇଠୁ ହିଁ ନିଜକୁ ପରିବର୍ତ୍ତନ କରିବା ଆରମ୍ଭ କରନ୍ତୁ। କୌଣସି କାହାକୁ କିଛି ଜଣାଇବା ଦରକାର ନାହିଁ।
କୌଣସି ସାଙ୍ଗସାଥି ନାହିଁ, କୌଣସି ବାବା, କୌଣସି ତାନ୍ତ୍ରିକ କିମ୍ବା କାହା ପାଖକୁ ଯିବା ଦରକାର ନାହିଁ। ସବୁ କ୍ଷମତା ଆପଣଙ୍କ ଭିତରେ ରହିଛି, ଥରେ ଜଗେଇବାକୁ ଚେଷ୍ଟା କରନ୍ତୁ। ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ସେକେଣ୍ଡକୁ ନିଜ ପାଇଁ ଉପଯୋଗ କରିବା ଶିଖନ୍ତୁ। ଆପଣ ମଧ୍ୟ ଭଗବାନଙ୍କର ଅଂଶ। ଭଗବାନ ଆପଣଙ୍କ ପାଖରେ କିଛି ବିଶେଷ ପ୍ରତିଭା ଦେଇଛନ୍ତି, ସେ ପ୍ରତିଭାଟିକୁ ଜଗେଇବାକୁ ଚେଷ୍ଟା କରନ୍ତୁ। କିଛି ଏମିତି କର୍ମ କରନ୍ତୁ କି ଆପଣଙ୍କୁ ଛାଡ଼ି ଯାଇଥିବା ଲୋକ ବି ଦିନେ ପସ୍ତେଇବେ, ମୁଣ୍ଡ ତାଙ୍କର ତଳକୁ ହୋଇଯିବ କି ମୁଁ ଏ କାହାକୁ ହରାଇଦେଲି। ତେବେ ଦର୍ଶକ ବନ୍ଧୁ, ଆଜିର ପ୍ରସ୍ତୁତିକୁ ଆମେ ଏଇଠି ସାଙ୍ଗ କରୁଛୁ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।